ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅଧୀନ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଚାଲିଛି ବେପାରୁଆ କାର୍ଯ୍ୟ। ପଞ୍ଚାୟତ ଇଓ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ଜନସାଧାରଣ। ସରପଞ୍ଚ ବାବୁଙ୍କ କହିବା ଅନୁଯାୟୀ ଇଓ ମହାଶୟ ଚଳାଉଛନ୍ତି ମନମୁଖିଆ ଭିତିରି କାମ। ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ପାଇବା ତାଲିକାରେ ଯୋଡ଼ାଯାଉନି, କିନ୍ତୁ ଘର ପାଇବା ଲୋକମାନଙ୍କ ନାମ ତାଲିକାରୁ କାଟି ଦିଆଯାଉଛି କେମିତି? କାହା ନିର୍ଦ୍ଦେଶରେ, କାହା ପ୍ରରୋଚନାରେ ଏଭଳି ଆଇନ କାର୍ଯ୍ୟ କରୁଛନ୍ତି ଷଡ଼ଙ୍ଗୀ ପଞ୍ଚାୟତର ଇଓ? ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ବାବୁଙ୍କର ବି ଖାତିର ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଡକୁମେଣ୍ଟ ଇଓ ଆଣିଥିଲେ ବି କାହା ନିର୍ଦ୍ଦେଶରେ ହିତାଧିକାରୀ ନାମ କାଟି ଦେଉଛନ୍ତି? ପଞ୍ଚାୟତର ଗରିବ ହିତାଧିକାରୀମାନେ ବିଶ୍ୱନାଥ ଦାସ, ଦିବ୍ୟାଙ୍ଗ କୁଳମଣି ବିଶ୍ୱାଳ, ନିରଞ୍ଜନ ସାହୁଙ୍କ ନାମ ତାଲିକାରୁ ମଧ୍ୟ କାଟି ଦିଆଯାଇଛି। ସେହିପରି ବିଧବା ମହିଳା ଦୀପ୍ତିମୟୀ ସିଂ ମଧ୍ୟ ଏକ୍ଷେତ୍ରରେ ତାଙ୍କୁ ସାମିଲ କରାଯାଇନି। ସ୍ୱାମୀ ପାଖାପାଖି ଦେଢ଼ ବର୍ଷ ହେବ ଚାଲିଯାଇଥିଲେ ସୁଦ୍ଧା ନା ମିଳିଛି ଭତ୍ତା, ନା ମିଳିଛି ପକ୍କା ଘର। ବହୁ ଦୁଃଖରେ କାଟୁଛନ୍ତି ଜୀବନ। ଏହାକୁ ତଦନ୍ତ କରାଯାଉ, ତୁରନ୍ତ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ଭତ୍ତା ଯୋଗାଇ ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି।
କ'ଣ କେମିତି ଆପଣଙ୍କର ଅସୁବିଧା ହେଉଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟରୁ ସବୁ ଏଇ ସାଇକେଲ ଭତ୍ତା ପାଉଛି। ମୋର ତିନି ତିନିଟା ଛୁଆ, ମୁଁ ଚଳିବାକୁ ଘର ନାହିଁ। ଏଇ ଘର ଆଜବେଷ୍ଟ ଘର, ଆଜବେଷ୍ଟ ଘର ଭାଙ୍ଗି ଯାଇଛି। ମୁଁ ଚଳିବାକୁ ବହୁତ ଅସୁବିଧା। ପଞ୍ଚାୟତ ଗଲି, ପଞ୍ଚାୟତ ବାଲା ମାନେ କହିଲେ ଆସିବ ଘର। ଘର ଆସିଲାଠୁ ସିଏ ଆମକୁ ମୋ ଲିଷ୍ଟରେ ନାଁ ଥିଲା, କହିଲେ ଦିଆହେବ। ଫେଣି ଗଲାଠୁ ସେ ମାନେ କିଛି ଶୁଣିଲେନି, କହିଲେ ତୁମର କଟିଗଲା।
କେମିତି କଟିଲା, ଆପଣ ପଚାରିଥିଲେ କାହାକୁ?
ମୁଁ ଆଜ୍ଞା ସରପଞ୍ଚକୁ ପଚାରିଥିଲି, ଯାଇ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି, ପିଅନ ଅଛନ୍ତି, ତାଙ୍କୁ ପଚାରିଥିଲି, ତୁମର କଟିଗଲା। ମୁଁ କହିଲି ଆଜ୍ଞା କ'ଣ ପାଇଁ କଟିଗଲା? ନା ତୁମର ତ ହିଆଡ଼ୁ କଟିଗଲା। ମୁଁ କହିଲି ମୁଁ କେମିତି ଚଳିବି, ମୋ ଛୁଆ ପିଲା କେମିତି ଚଳିବେ?
ଏ ବିଷୟରେ କ'ଣ କହିଲେ?
ସେ କହିଲେ ଆମେ କ'ଣ କରିବୁ, ସେ ତ ବ୍ଲକରୁ କଟିଗଲା। ବ୍ଲକକୁ ଆଗେ ଯାଇଥିଲି, ତାପରେ କଲେକ୍ଟର ଅଫିସ୍ ଯାଇଥିଲି, ଲେଖା ସାର୍ ଦେଇଥିଲେ, କହିଲେ ହଁ ତୁମର ଏବେ ହେଇଯିବ, ହେଇଯିବ ବୋଲି ହେଇଯିବ। ଆସିକି ହେଲାଣି 6 ମାସ 7 ମାସ, ମୂଳରୁ ହଇରାଣ ଚଳୁଛୁ। ମୁଁ କେମିତି ମୋ ଛୁଆ ଦୁଇଟା ଚଳେଇବି?
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ବି କିଛି ଯଦି ମାନେ ସାହାଯ୍ୟ ଆମକୁ କରନ୍ତେ, ପକ୍କା ଘର ଗୋଟେ ଦେଲେ ଆମେ କିଛି ଉପକୃତ ହୁଅନ୍ତୁ, ଛୁଆ ପିଲାଙ୍କୁ ନେଇକି ପାଠ ପଢ଼େଇକି ଉପକୃତ ହୁଅନ୍ତୁ।
ଆମ ଷଡ଼ଙ୍ଗୀ ପଞ୍ଚାୟତରେ ଏମିତିକି ପ୍ରାୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଘର ଚାଳ ଘର, ସେମାନଙ୍କର ନାଁ ନାହିଁ, ଆଉ ହ୍ୟାଣ୍ଡିକ୍ୟାପ୍ଟ ଘରର ଘର କାଟି ଦିଆହେଉଛି। ଆଉ ଜଣେ ଅଛନ୍ତି ବିଧବା ମହିଳା ଦୀପ୍ତିମୟୀ ସିଂ, ତାଙ୍କର ଡକୁମେଣ୍ଟ ସବୁ ମୁଁ ନେଇ ସବମିଟ୍ କରିଥିଲି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ। ଏକ୍ଜିକ୍ୟୁଟିଭ୍ ଅଫିସର କିଛି ଶୁଣୁନାହାନ୍ତି, ନା ହେବ, ଆଜି ହେବ, କାଲି ହେବ, ଏମିତି ହେବ ହେବ ବୋଲି କହିକି ବର୍ଷେ ବିତିଗଲାଣି। ବର୍ତ୍ତମାନ ଦୀପ୍ତିମୟୀ ସିଂଙ୍କର ନା ରାସନ ଅଛି, ନା ଭତ୍ତା ଅଛି, ନା ଇନ୍ଦିରା ଆବାସ ଅଛି। ସେ ବହୁତ ଅସୁବିଧାରେ ଚଳୁଛନ୍ତି, ଯେଉଁଟା ଦିନେ ଖାଇଲେ ଓଳିଏ ଖାଉନାହାନ୍ତି, ଆଉ ଏମିତି ସବୁ ଅସୁବିଧାରେ ସେ ଚଳୁଛନ୍ତି। ଆଉ ସେ ତ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପଞ୍ଚାୟତର, ସେ ଆସୁଛନ୍ତି, ତାଙ୍କର ମନମୁଖୀ କାମ କରୁଛନ୍ତି, ଯେଉଁଟାକି ବି ସରପଞ୍ଚକୁ ପଚାରୁନାହାନ୍ତି। ସେ ବାହାର ଲୋକଙ୍କୁ ଧରିକି ତାଙ୍କର କାମ କରୁଛନ୍ତି, ଯେଉଁଟାକି ସରପଞ୍ଚଙ୍କର ପ୍ରତିନିଧି, ସେ ପଞ୍ଚାୟତର ପ୍ରତିନିଧି, ତାଙ୍କୁ ବି ଜଣାଉନାହାନ୍ତି। ସେ ନିଜେ ଆସିକି ନିଜେ ଇନକ୍ୱାରି କରି କାଟି ଦେଇ ଯାଉଛନ୍ତି। ଆଉ ତାଙ୍କର ବି ଚାଳ ଘର ଅଛି, ଘର କଟା ହେଇଯାଉଛି। ସରକାରଙ୍କୁ କହିବି ଏହା ପ୍ରତି ବିହିତ ପଦକ୍ଷେପ ନିଅନ୍ତୁ, ଆଉ ଯେଉଁ ଅଫିସର ମାନେ ଏଇଥିରେ ଜଡ଼ିତ ଅଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ପରିଚୟ କ'ଣ ଟିକେ କୁହନ୍ତୁ।
ଦୀପ୍ତିମୟୀ ସିଂ, ଆମ ଘର ଷଡ଼ଙ୍ଗୀ ନୂଆସାହି।
କ'ଣ କେମିତି ଆପଣଙ୍କର ଅସୁବିଧାରେ ଆପଣ ଅଛନ୍ତି?
ମୁଁ ସବୁ ପ୍ରକାର ଅସୁବିଧା। ସ୍ୱାମୀ ଚାଲିଗଲେଣି ଦେଢ଼ ବର୍ଷ ହେଲାଣି, ଭତ୍ତା ନାହିଁ, ରାସନ ନାହିଁ, ଘର ନାହିଁ, ଖାଇବାକୁ ବହୁତ ଅସୁବିଧା ହେଉଛି।
ଆପଣଙ୍କ ପିଲାପିଲି କେତେ ଜଣ?
ଦୁଇଟା ପୁଅ।
କେମିତି କ'ଣ ଏବେ ବର୍ତ୍ତମାନ ରହୁଛନ୍ତି?
ଏଇ ସାହି ଲୋକମାନେ ନେଉଛନ୍ତି, ଚଳୁଛୁ।
ଘର ଆପଣଙ୍କର କ'ଣ ପକ୍କା ଘର ମିଳିନି?
କିଛି ମିଳିନି। ସବୁ ଆପ୍ଲାଏ କରିଥିଲି ପଞ୍ଚାୟତ ଯାଇକି, କିଛି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଭତ୍ତା ବି ପାଇନାହାନ୍ତି?
ନାଇଁ।
ସରକାରଙ୍କୁ କ'ଣ ଜଣାଇବେ?
ସରକାରକୁ ଜଣାଉଛୁ ମୁଁ ଶୀଘ୍ର ସୁବିଧା ମିଳୁ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ପ୍ରକାଶ ସେଠୀ, ସରପଞ୍ଚଙ୍କ ନୋମିନି, ଷଡ଼ଙ୍ଗୀ ଜିପି।
କେଉଁ ଜିପିର?
ଷଡ଼ଙ୍ଗୀ ଜିପି।
କ'ଣ କେମିତି ଆଜ୍ଞା ଆପଣଙ୍କର, ଆମେ ଜାଣିବାକୁ ଚାହୁଁଛୁ ଯେ ଘର ଘୋଟାଲା ହେଇଛି, ତା ବିଷୟରେ କ'ଣ କେମିତି କହିବେ, ଯେଉଁ ସେଠି ବାବୁଙ୍କର କଟି ଦିଆହେଇଛି?
ଘର ବିଷୟରେ ଦେଖନ୍ତୁ, ଦୁଇଟା ଗୋଟେ ଘର କଟିଥିଲା, କିନ୍ତୁ ମୁଁ ଆଜି ଶୁଣୁଛି ଯେ ଆଉ ଗୋଟେ ଘର କଟିଛି। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିବେ।
କାହା କାହା ନାଁ କଟିଯାଇଛି ବୋଲି ଆପଣ?
ବିଶ୍ୱନାଥ ଦାସ ଆଉ ନିରଞ୍ଜନ ସାହୁ।
ତାଙ୍କ ନାଁ କ'ଣ ଲିଷ୍ଟରେ ଥିଲା?
ହଁ, ଲିଷ୍ଟରେ ଥିଲା।
ଆଚ୍ଛା, କୌଣସି ଅଭିଯୋଗ ତାଙ୍କ ନାଁରେ ଥିଲା?
ନାଇଁ, କିଛି ନାହିଁ।
ଯଦି ତାଙ୍କ ନାଁ ଥିଲା ଲିଷ୍ଟରେ, ତାଙ୍କ ଡକୁମେଣ୍ଟ କଲେକ୍ଟ କରାହେଇଥିଲା?
ଡକୁମେଣ୍ଟ କଲେକ୍ଟ କରାହେଇଛି।
ଆଉ କାଟିବାର କ'ଣ କାରଣ ଅଛି?
କାରଣ ସେ କିଛି କହୁନାହାନ୍ତି, ସେ କହିବେ ତାଙ୍କୁ ପଚାରିଲେ। ମୁଁ ଜାଣିଲି, ଆଜି ଜାଣିଲି ନିରଞ୍ଜନ ସାହୁଙ୍କର କଟିଛି ବୋଲି। ଆଉ ଗଲା ଶୁକ୍ରବାର ଦିନ ଜାଣିଲି ଯେ ବିଶ୍ୱନାଥ ଦାସଙ୍କର କଟିଛି ବୋଲି। ମୁଁ
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଷଡ଼ଙ୍ଗୀ ପଞ୍ଚାୟତର ଜିଆର୍ଏସ୍, ନା କାମାକ୍ଷା ପ୍ରସାଦ ସାହୁ।
ଆପଣଙ୍କ ପଞ୍ଚାୟତରେ ଘର କେମିତି କ'ଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି?
ବଣ୍ଟନ ଯାହାର ଘର ନଥିବ, ଚାଳ ଘର ଥିବେ, ଆମ ସାର୍ ଇନକ୍ୱାରି କରି ତାଙ୍କୁ ଦେଉଛନ୍ତି ଆଉ।
ଆମେ ଶୁଣିଲୁ ବହୁତ ଲୋକଙ୍କର ଘର କାଟି ଦିଆଯାଉଛି, ସେଟା ଇନକ୍ୱାରି କରାଯାଏ?
ଇନକ୍ୱାରି ସାର୍ କରିବେ, ଆମେ ଇନକ୍ୱାରି କରିବାକୁ ଆଉ ଯଦି ତାଙ୍କର ଘର ଥିବେ କି କ'ଣ ଥିବ, ସେ କାଟିବେ।
ଆଚ୍ଛା, ଆପଣ ଫିଲ୍ଡକୁ ଯାଇକି ଡକୁମେଣ୍ଟ କିମ୍ବା ଫଟୋ ନେବା?
ନାଇଁ, ଆମର ହେଲା ଆମ ହିତାଧିକାରୀ ଆମେ ହେଉଛି ଆମର ଜିଓ ଟ୍ୟାଗିଂ କରିବା କାମ, ଆମେ ଡକୁମେଣ୍ଟ କଲେକ୍ସନ୍ କରିବା ସାର୍ଙ୍କର କାମ।
ଆମେ ଜାଣିବାକୁ ପାଉଛୁ ଯେ କିଛି ହିତାଧିକାରୀଙ୍କର ନାଁ ଲିଷ୍ଟରେ ଅଛି, ଯେଉଁଥିରେ କି ତାଙ୍କ ନାଁ, ତାଙ୍କର ଡକୁମେଣ୍ଟ ସବୁ କଲେକ୍ଟ ହେଲା ପରେ ନାଁ କାଟି ଦିଆଯାଇଛି, ସେ ବିଷୟରେ କ'ଣ
ସେ ବିଷୟରେ ମୁଁ ଜାଣିନି ଆଜ୍ଞା। ସେ ଇନକ୍ୱାରି କରିକି ଯାହା କରିଥିବେ, ମୁଁ ଜାଣିନି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କେମିତି ମାନେ ଲୋକମାନଙ୍କର ଘର କଟିଯାଇଛି, ସେ ବିଷୟରେ କ'ଣ କହିବେ?
ଲୋକମାନଙ୍କର ଘର କଟିଛି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି ସେମାନଙ୍କର ଘର କଟିଛି। ଆଉ ଅଯୋଗ୍ୟ ଲୋକଙ୍କୁ ଦିଆଯାଇନି ଘର।
ଯେଉଁମାନଙ୍କର ଘର କଟିଛି ସେମାନଙ୍କର ଇନକ୍ୱାରି ହେଇଥିଲା?
ହଁ, ଇନକ୍ୱାରି ତ ହେଇଥିଲା।
ଇନକ୍ୱାରି ପରେ ପୁଣି ଆପଣ କେମିତି ଡକୁମେଣ୍ଟ କଲେକ୍ଟ କରିଥିଲେ?
ଡକୁମେଣ୍ଟ କଲେକ୍ସନ୍ ଯେଉଁ ଲିଷ୍ଟଟା ନାଁରେ ଥିଲା, ମୁଁ କିନ୍ତୁ କହିନି କାହାକୁ ଡକୁମେଣ୍ଟ କଲେକ୍ସନ୍ କରିବା ପାଇଁ।
କିନ୍ତୁ ତାଙ୍କର
ତାଙ୍କର ମୁଁ ନିଜେ କଲେକ୍ସନ୍ କରିନି, ଆପଣ ମୁଁ ନିଜେ ବି କଲେକ୍ସନ୍ କରିନି ଡକୁମେଣ୍ଟ ସେମାନଙ୍କର, ମୁଁ ନିଜେ କଲେକ୍ସନ୍ କରିନି।
କଲେକ୍ସନ୍ କରିବା ପାଇଁ କିଏ ଯାଇଥିଲେ?
କିଏ କଲେକ୍ସନ୍ ମୋ ପାଖକୁ ଆସିଥିଲା ତାଙ୍କ ଡକୁମେଣ୍ଟ, କିନ୍ତୁ କଲେକ୍ସନ୍ ମୁଁ କରିନି। କଲେକ୍ସନ୍ ମୁଁ ବି କାହାକୁ କହିନି ଯେ ଏମାନଙ୍କର କଲେକ୍ସନ୍ କରନ୍ତୁ ବୋଲି।
ଆପଣଙ୍କୁ ଡକୁମେଣ୍ଟ କଲେକ୍ସନ୍ କରି କିଏ ଦେଲା?
ମୋତେ କେହି ଦେଇନାହାନ୍ତି ଡକୁମେଣ୍ଟ, କେହି ଦେଇନାହାନ୍ତି। ଡକୁମେଣ୍ଟ କଲେକ୍ସନ୍ କରି କହିଲେ ଆମ ପାଖରେ ଅଛି ଡକୁମେଣ୍ଟ। ମୁଁ କହିଲି ନାଇଁ, ସେମାନଙ୍କର ହେଇପାରିବନି।
ଡକୁମେଣ୍ଟ ମୋ ପାଖକୁ ଆସିଥିଲା।
ନାଇଁ, ଡକୁମେଣ୍ଟ ଶୁଣ, ମୁଁ ଡକୁମେଣ୍ଟ ଦେଖିଛି, ମୋ ପାଖକୁ ଆସିଥିଲା ମାନେ ମୁଁ ସେ ଡକୁମେଣ୍ଟ ରିସିଭ୍ କରିନି, କିନ୍ତୁ ଡକୁମେଣ୍ଟ ମୋ ପାଖକୁ ମାନେ ମୋତେ ଦେଖିଲେ ମୁଁ କହିଲି ନାଇଁ, ତୁମେ ଡକୁମେଣ୍ଟ ରଖିଥା, ଯଦି ସେମାନେ ଯୋଗ୍ୟ ହେବେ ସେମାନଙ୍କର କରିବା, ଯଦି ଯୋଗ୍ୟ ନହେବେ କରିବା।
ଆଚ୍ଛା, ଏଥିପାଇଁ ଆପଣଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ଆପଣଙ୍କ ପାଖରେ ଥିଲା କି?
ଲିଖିତ ଅଭିଯୋଗ ନଥିଲା, କିନ୍ତୁ ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନଥିଲା, କିନ୍ତୁ ମୌଖିକ ଅଭିଯୋଗ ମୋ ପାଖରେ ଥିଲା।
ଆଚ୍ଛା, ମୌଖିକ ଅଭିଯୋଗକୁ ନେଇକି ଆପଣ?
ନା, ଅଭିଯୋଗ ସାର୍ ନାଇଁ ନା, ଅଭିଯୋଗକୁ ନେଇ ମୁଁ କାଟିନି, କିନ୍ତୁ ସେମାନେ ଯୋଗ୍ୟ ନୁହନ୍ତି ବୋଲି କଟା ହେଇଛି।
ଆଚ୍ଛା, ଯୋଗ୍ୟ ନୁହନ୍ତି ବୋଲି ଆପଣ କେମିତି ଜାଣିଲେ?
କାରଣ ସେମାନଙ୍କର ଘର ଅଛି କିମ୍ବା ଯେଉଁଠି ରହୁଛନ୍ତି ସେମାନେ ବର୍ତ୍ତମାନ କୋଠାରେ ରହୁଛନ୍ତି, ସେଇଥିପାଇଁ କଟା ହେଇଛି।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।